ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ପଞ୍ଚୁକର ଦ୍ୱିତୀୟ ଦିନର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ତ କେମିତି କ'ଣ ପଞ୍ଚୁକ କଟୁଛି, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ବର୍ତ୍ତମାନ ପୂଜା କରିଦେଇ ଆସିଛି। ଭୋର 6ଟା ହେଇଛି ଯେହେତୁ, ତ ମୋର ପୂଜା କାମଟା ଶେଷ ହେଇଯାଇଛି। ଆଉ ମୁଁ ଯିବି ବର୍ତ୍ତମାନ ଛାତକୁ ମୁର୍ଜ ପକାଇବା ପାଇଁ। ତ ଚାଲନ୍ତୁ, ମୋ ସାଙ୍ଗରେ ଯିବେ, ଦେଖିବେ କେମିତି କ'ଣ ମୁଁ ମୁର୍ଜ ପକାଉଛି। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଦିନଟି କେମିତି କ'ଣ କଟୁଛି ଦେଖିବା। ତ ଦେଖିପାରୁଥିବେ, ମୁଁ ଫାଇନାଲି ମୋର ରଙ୍ଗର ସବୁ ପସରା ନେଇ ଚାଲି ଆସିଛି। ଦେଖନ୍ତୁ, ମୋର ସବୁ ରଙ୍ଗ ଆସିଯାଇଛି ଆଉ ପାଣି ଆଉ ଦୀପ, ଭୋଗ ଏକା ସବୁ ନେଇକି ଚାଲି ଆସିଛି। ତ ଏପଟଟା ବି ମୁଁ ପୁରା ସଫାସୁତୁରା କରିଦେଇଛି। ତ ମୁଁ ମୁର୍ଜ ପକାଇବା ଷ୍ଟାର୍ଟ କରିଦେଉଛି। ତ ଫାଇନାଲି ମୋର ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଜଗନ୍ନାଥ ଖାଲି ରେଡ଼ି ହେଇଗଲେ, ମାନେ ଜଗନ୍ନାଥଙ୍କ ମୁହଁ କଳା। ତ କଳା କଲର୍ଟା ମୁଁ ଲାଷ୍ଟ ରଖିଥାଏ, କାହିଁକିନା ଅଲଗା କଲର୍ ସାଙ୍ଗରେ ମିଶିଗଲେ କଲର୍ଟା ବହୁତ ମାନେ ଇଏ ହେଇଯାଏ, ଖରାପ ଲାଗେ। ତ ସେଥିପାଇଁ ଲାଷ୍ଟକୁ ରଖିଥାଏ ଜଗନ୍ନାଥ ମୁହଁଟା। ତ ଜଗନ୍ନାଥ ମୁହଁଟା ହିଁ କରିଦେଲେ ଶେଷ ହେଇଯିବ ମୋର। ତ ଯାହା ଯେମିତି ଆସିଲା ମୁଁ କରିଦେଇଛି, ଦେଖିପାରୁଥିବେ। ନାଲି ନାଲି ଟୁକୁ ଟୁକୁ ତୋରି ହସରେ ଲୁଚିଛି କାହା ହସ, ଦିନରେ ମତେ କିମିଆ କରି ସେ କରିନେଲା ତା ବସ। ଆଗୁଆ ମୋର କଣ୍ଢେଇ ତୁ ମୋର। ତ ଫାଇନାଲି ମୋର ମୁର୍ଜ ପକା ପୁରା ରେଡ଼ି। ଆଉ ବର୍ତ୍ତମାନ ମୁଁ ଆଳତି ଆଉ ଭୋଗ କରିଦିଏ। ତ ମୋର ବ୍ରେକଫାଷ୍ଟ ମୁଁ ଷ୍ଟାର୍ଟ ମାନେ ବ୍ରେକଫାଷ୍ଟର ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଦେଖିପାରୁଥିବେ, ଏଠି ସୁଜି ଭଜା ହେଉଛି ଉପମା ପାଇଁ, ଉପମା ଆମ ଗୁଗଲି କହେ, ମାନେ ତାକୁ ପଚାରିବେ ଉପମା ଯଦି ଖାଇଥିବ, କ'ଣ ଖାଇଛୁ ନା ଉପମା ଖାଇଛି, ଉପମା। ତ ଉପମା ଆଉ ଏପଟେ ଘୁଗୁନି। ତ ମଟର ସିଝି ଯାଇଛି ତରକାରୀ ପାଇଁ, ଆଉ ଆଳୁ ବି ସିଝି ଯାଇଛି। ଏପଟେ ପରିବା ବି କଟା ହେଇକି ରହିଛି ଉପମା ପାଇଁ, ତ ମିକ୍ସ ଉପମା ପାଇଁ। ତ ମୁଁ କେମିତି କ'ଣ ଘୁଗୁନି ବନାଉଛି, ତ ଆପଣମାନଙ୍କୁ ସେ ମାନେ ଆପଣମାନଙ୍କୁ ଦେଖାଉଛି, ମାନେ ସାଧାରେ କେମିତି କ'ଣ ମୁଁ ଘୁଗୁନି ବନାଏ। ତ ଘୁଗୁନି ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ସୋରିଷ ପକାଇ ଦେଇଛି, ସେଇଟା ଫୁଟିଗଲାଣି। ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ଅଦା କଞ୍ଚା ଲଙ୍କା ଛେଚିକି ରଖିଛି, ସେଇଟା ପକାଇଦେଲି। ବର୍ତ୍ତମାନ ସେଥିରେ କିଛି ଟମାଟୋ ପକାଇଦେଲି। ବର୍ତ୍ତମାନ ଟମାଟୋକୁ ଭଲକି କଷିବା। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, କଷି ହେଇଗଲାଣି। ତ ଟମାଟୋଟା ପୁରା ସିଝି ଆସିଲାଣି। ବର୍ତ୍ତମାନ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇଦେବା। ତ ଟେଷ୍ଟ ୱାଇଜ୍ ଲଙ୍କାଗୁଣ୍ଡ ଦେବେ, କାହିଁକିନା କଞ୍ଚା ଲଙ୍କା ଯେହେତୁ ମାନେ କୁଟା ହେଇଥିଲା ଅଦା ସାଙ୍ଗରେ, ଟେଷ୍ଟ ୱାଇଜ୍ ଦେବେ। ଆଉ ଅଳ୍ପ ଟିକେ ଗରମ ମସଲା, ଟିକେ କରି ପାଉଡ଼ର, ଜଷ୍ଟ ଟିକେ ଧନିଆ ଗୁଣ୍ଡ। ତ ବର୍ତ୍ତମାନ ଏଟାକୁ ଭଲକି କଷିଦେବା।
ଟମାଟୋ ଯେହେତୁ ପୁରା ଲାଲ ଲାଲ ଥିଲା, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଲ ହେଇଯାଇଛି। ତ ଏଇଟା ବର୍ତ୍ତମାନ କଷି ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ରଖିଛି ଆଳୁ ସିଝେଇକି, ତ ସେଟାକୁ ବର୍ତ୍ତମାନ ଦେଇଦେବା। ଏଟାକୁ ଜଷ୍ଟ ଟିକେ ଭାଙ୍ଗି ଦେଇଛି। ତ ଏଇଟାକୁ ଭଲ ଭାବରେ କଷିଦେବା। ଆଳୁଟା କଷିଦେଲେ ହିଁ ତାର ଗୋଟେ ଫ୍ଲେଭର୍ ଆସେ, ନହେଲେ ଆଇଗିଣିଆ ଆଇଗିଣିଆ ଟିକେ ଲାଗେ। ସେଥିପାଇଁ ଭଲ କି କଷିଦେବା 5 ମିନିଟ୍। ତ ଏଇଟା ଦେଖିପାରୁଥିବେ, ପୁରା ବଢ଼ିଆରେ କଷି ହେଇଗଲାଣି, ତେଲ ପୁରା ଛାଡ଼ିଦେଲାଣି ଦେଖନ୍ତୁ ସାଇଡ଼ରୁ। ତ ମୁଁ ପୁରା ମାସ୍ କରିଦେଲି, କିନ୍ତୁ ଆପଣ ଚାହିଁଲେ ଏଇଟା ଜଷ୍ଟ ଦର ଦର ଭଙ୍ଗା ଭଙ୍ଗା ରଖିପାରିବେ। ମାସ୍ କରିଦେଲେ କ'ଣ, ଘୁଗୁନିଟା ପୁରା ମେଞ୍ଚା ମେଞ୍ଚା ଟାଇପ୍ର ହୁଏ, ତ ସେଥିପାଇଁ ମୁଁ ପୁରା ମାସ୍ କରିଦେଲି। ତ ଦେଖିପାରୁଥିବେ, ପୁରା ହେଇଗଲାଣି। ବର୍ତ୍ତମାନ ଏଇ ସିଝାଇ ରହିଥିବା ଘୁଗୁନିଟା ସେଥିରେ ପକେଇଦେବେ। ତ ବର୍ତ୍ତମାନ ଏଟାକୁ ମିକ୍ସ କରିଦେବା। ତ ରେଡ଼ି ହେଇଗଲା ଆମର ଘୁଗୁନି। ଏଟାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାକୁ ବର୍ତ୍ତମାନ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ 5 ମିନିଟ୍ ହେଇଗଲାଣି ଆଉ ଏଇଟା ବି ବଢ଼ିଆରେ ଫୁଟିଗଲାଣି। ଦେଖିପାରୁଥିବେ, ପୁରା ମେଞ୍ଚା ମେଞ୍ଚା ହେଇଯାଇଛି। ଗ୍ୟାସକୁ ବନ୍ଦ କରିଦେବା ଆଉ ସେଥିରେ କିଛି ଧନିଆ ପତ୍ର ଉପରେ ପକାଇଦେଲି। ରେଡ଼ି ହେଇଗଲା ଆମର ଘୁଗୁନି। ବର୍ତ୍ତମାନ ଖାଲି ଉପମା ବନେଇଦେଲେ ରେଡ଼ି ହେଇଯିବ। ତ ମୋର ଘୁଗୁନି ପୁରା ରେଡ଼ି। ଆଉ ଉପମା ବନେଇବା ପାଇଁ ମୁଁ ଏପଟେ ତେଲ ପକାଇ ବସେଇ ଦେଇଛି ଆଉ ସୁଜି ଭାଜିକି ରଖିଦେଇଛି। ତ ବନେଇ ଦିଏ ଉପମାଟା। ତ ଫାଇନାଲି ମୋର ଉପମା ଆଉ ଘୁଗୁନି ପୁରା ରେଡ଼ି। ଆଉ ମୁଁ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ କରିସାରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ହାଏ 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 ପପି, ଏ ଟୁକୁ ପପି, ଏ ଟୁକୁ ପପି, ଟୁକୁ ପପି, ମନ ଦୁଃଖ ଅଛି କି? ଟୁକୁ ପପି, ଏ ଟୁକୁ ପପି, ଟୁକୁ ପପି, ଓଇ, ହାଏ ହାଏ ଟୁକୁ ପପି, ହାଏ ଟୁକୁ ପପି। ନୂଆ ମେହମାନ ଆମ ଘରକୁ ଆସିଯାଇଛନ୍ତି। ଟୁକୁ ପପି, ଓଇ ଟୁକୁ ପପି, ଟୁକୁ ପପିକୁ ଶୀତ କରୁଛି କି? ଟୁକୁ ପପି, ଟୁକୁ ପପି ଶୀତ କରୁଛି? ହଁ ହଁ, ଓଲୋ।
ଆମ ଘରକୁ ନୂଆ ମେହମାନ ଆସିଛନ୍ତି ଦେଖନ୍ତୁ।
ଟୁକୁ ପପି, ପପି, ଓଇ ପପି, ଓଇ ପପି,
ତୋ ସାଙ୍ଗ, ତୋ ସାଙ୍ଗ, ସାଙ୍ଗ କହିଦେ, ହାଇ କହିଦେ, ହାଇ କହ।
ହାଏ।
କେମିତି ଅଛନ୍ତି?
କେମିତି ଅଛନ୍ତି? ଭଲ ଅଛନ୍ତି?
ଆଉ ପପିକୁ ଭଲ ପାଉଛୁ?
ହଁ।
ସେ ତ ଟୁକୁଟା, ତୋଲି ଭଳିଆ ଟୁକୁଟା।
ସାଙ୍ଗ ହେଇଛି।
ସାଙ୍ଗ ହେଇଛି ବୋଲେ ସାଙ୍ଗ ତମର ଦି ଜଣ।
ମୋ ସାଙ୍ଗ ଅଛି।
ସାଙ୍ଗ ହେଇଛି। ଓହୋ, ସେ ଟୁକୁଟା ପୁରା ଶୋଇପଡ଼ିଛି। କୋଉ ପୁରା ଇଏ ଭିତରେ ପଶିଯାଇଛି।
ହାତରେ।
ମାମା।
କ୍ୟୁଟିଟା କ୍ୟୁଟିଟା ପୁରା ମାସକର ଛୁଆଟା ଆସିଛି, ପୁରା ପୁରା ଟୁକୁଟା ମାସକର ଛୁଆଟା ଆସିଛି, ଜନ୍ମ ହେଇଛି ଆସିଛି, ମାନେ ଛୋଟିଆଟା ପୁରା ହେଇଛି। ଆଉ ପବନ ଜୋରରେ ପୁରା ଦେଉଛି, ତ ସେଥିପାଇଁ ସେ କେଉଁ ମାନେ ବୁଲୁ ବୁଲୁ କେଉଁ ଛାତ ଉପରେ ବୁଲୁଥିଲା ଯେ କେଉଁ ସନ୍ଧି ଭିତରେ ପଶିଛି। ତାକୁ ସବୁବେଳେ
ଏ ଶୀତ କରୁଛି, ସେ ବି ଗଞ୍ଜି ଭିତରେ ପଶିଛି।
ଶୀତ କଲି ଯାଇ କରୁଛି, ସେଇପାଇଁ କିନା ଚନ୍ଦି ଭିତରେ ପଶି ଯାଇଛି। ଆଉ କ'ଣ କହିବୁ କହ?
ଉପରକୁ ଆସିଛୁ।
ଉପରକୁ ଆସିଛୁ। ଓଇ କ୍ୟୁଟି, ଓ କ୍ୟୁଟି, କ୍ୟୁଟି, ଓଇ।
ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି ଆଉ ମାନେ ବ୍ରେକଫାଷ୍ଟ କରିଦେଇକି ଆଉ ଭିଡ଼ିଓ ଟୋଟାଲି ବନେଇନି। ମାନେ ଲଞ୍ଚ ତଡ଼ବଡ଼ ତଡ଼ବଡ଼ କରିଦେଇକି ଆମ ଘରକୁ ଚାଲି ଯାଇଥିଲି ଯେହେତୁ, ତ ଭିଡ଼ିଓ ଆଉ କିଛି ବନେଇ ପାରିନଥିଲି। ଆଉ ସେଠି ଗୋଟେ ଚୁଇଁ ପପି ଯେଉଁ ଦେଖିବି ବୋଲି ମୁଁ ପୁରା ତଡ଼ବଡ଼ରେ ଥିଲି। ତ ଆଜି ଆମ ଗୁଗଲି ଆଉ ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲି, କିଛି ବି ଆଉ ଭିଡ଼ିଓ ବନେଇନି, ଜଷ୍ଟ ଟିକେ ମାନେ ତାକୁ ଦେଖେଇଲି ଯାହା, ଆଉ କିଛି ବି ଭିଡ଼ିଓ ବନେଇନି। ତାଙ୍କ ସାଙ୍ଗରେ ବହୁତ କମ୍ ଟାଇମ୍ ପାଇଁ ଯେହେତୁ ଯାଇଥିଲି, ତାଙ୍କ ସାଙ୍ଗେ ଟାଇମ୍ଟା ସ୍ପେଣ୍ଡ କରିଦେଲି। ଆଉ ଭିଡ଼ିଓଟା ଆଜି ଛୋଟ ଭିଡ଼ିଓ ବନେଇଛି। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।